କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ପ୍ରସ୍ତୁତି କେଉଁଭଳି ରହିଛି ତାର ନିରୀକ୍ଷଣ ମଧ୍ୟ କରାଯାଇଛି। ଯେଉଁ ମକଡ୍ରିଲ୍ 2 ଦିନିଆ ଧରି କରାଯିବା କଥା, ତାକୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କରାଯାଉଛି। ବେଡ୍ ଠାରୁ ଆରମ୍ଭ କରି ଦାୟିତ୍ୱରେ ରହିବାକୁ ଥିବା ଡାକ୍ତର, ନର୍ସ କେତେ ପ୍ରସ୍ତୁତ ଅଛନ୍ତି, ସେ ନେଇ ସବୁ ଯାଞ୍ଚ କରାଯାଇଛି।
ଦେଖନ୍ତୁ, ଏ ତ କୋଭିଡର ଏ ଗୋଟେ ୱେଭ୍ ଆସିଛି ଏବେ, ଆଉ କେନ୍ଦ୍ର ସରକାରଙ୍କ ଆଡଭାଇଜରୀ ବି ମଧ୍ୟ ଆସିଛି ଆମକୁ। ଷ୍ଟେଟ୍ରେ ଆଡଭାଇଜରୀ ପହଞ୍ଚିଲା ପରେ ତାକୁ ବି ମଧ୍ୟ ଆମମାନଙ୍କ ପାଖରୁ ଏବଂ ସାରା ଓଡ଼ିଶାର ସମସ୍ତ ସିଡିଏମ୍ଓ, କଲେକ୍ଟର ସମସ୍ତଙ୍କ ପାଖକୁ ମଧ୍ୟ ଏ ଆଡଭାଇଜରୀ ଆସିଛି। ଆମକୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, କାରଣ ଦିନକୁ ଦିନ 5000, 6000, 7000 ଏମିତି ବି ବଢ଼ିବା ଆରମ୍ଭ ହେଲାଣି। ତେଣୁ ଆଉ ମାସେ ଭିତରେ ନିଶ୍ଚୟ ହୁଏତ ପିକ୍ ହେଇପାରେ। ଯଦିଓ ଆମେ ଆତଙ୍କିତ ହେବା ନାହିଁ, କିନ୍ତୁ ପ୍ରସ୍ତୁତ ରହିବା ନିହାତି ଦରକାର। ତେଣୁ ଏ ପ୍ରସ୍ତୁତି ପାଇଁକି ସରକାର ଆମେ କେମିତି ପ୍ରସ୍ତୁତ ଅଛେ ତାକୁ ବିଭିନ୍ନ ଲେଭେଲରେ, ଅଲ୍ ଓଡ଼ିଶା ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ ଏକ ମକ୍ ଡ୍ରିଲ୍ର ଆୟୋଜନ 10 ତାରିଖ ଏବଂ 11 ତାରିଖ 2 ଦିନ ପାଇଁକି କରାଯାଇଛି। ଆପଣ ଜାଣନ୍ତି, ଆମ କ୍ୟାପିଟାଲ ହସ୍ପିଟାଲ ଏଇଟା ଗୋଟେ କୋଭିଡ ହସ୍ପିଟାଲ ନୁହେଁ, କିନ୍ତୁ କୋଭିଡ ପେସେଣ୍ଟ ମାନେ ଆସିଲା ମାନେ ତାକୁ ଆମେ ଆଗ ପ୍ରାଥମିକ ଟ୍ରିଟମେଣ୍ଟ ଦେଉ, ତାପରେ ଅତି ସିରିୟସ୍ ପେସେଣ୍ଟମାନଙ୍କୁ ଆମେ ଅନ୍ୟ ଜାଗାକୁ ରେଫର କରୁ। ଏଠି ଏଇ ଜିନିଷଟା ଅଛି କି ନାହିଁ, ସେଠି ସେଇଟା ଅଛି କି ନାହିଁ, ଏମିତି ଲୋକ ଗୋଟେ ଆସିଲେ ତାକୁ ଆମେ କ'ଣ କରିବା, ସବୁ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଗୋଟେ ଅନ୍ the spot ଗୋଟେ ଡିସ୍କସନ୍ ହେବ ଏବଂ ଆମେ ପ୍ରସ୍ତୁତ ଅଛେ ବୋଲିକି ବିଭିନ୍ନ ଜାଗାରେ ଆମେ ତାକୁ ସେ ଫଟୋ ଗୁଡ଼ାକ ଆମେ ବି ମଧ୍ୟ ପଠେଇବୁ ଯେ "Yes, our beds are ready." ଯେମିତି ଆମର ଆଇସୋଲେସନ୍ ବେଡ୍ ଅଛି ବୋଲି ତ କହିଲେ ହେବନି, କିନ୍ତୁ ଆମେ ତାକୁ ପ୍ରାକ୍ଟିକାଲି ଯାଇକିନା ଅନ୍ the spot ତାକୁ ଆମେ ସମୀକ୍ଷା କରିବାରେ ପଡ଼ିବ ଯେ "Yes, we are ready."
ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନା ମୁକାବିଲା ପାଇଁ ଆଜିଠୁ ସାରା ଦେଶରେ 2 ଦିନିଆ ମକଡ୍ରିଲ୍ ହେଉଛି। କରୋନା ମୁକାବିଲା ଓ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତ, ତା ଉପରେ ମକଡ୍ରିଲ୍ କରାଯାଉଛି। ଏହି କ୍ରମରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ମକଡ୍ରିଲ୍ ହୋଇଛି। ଅଧିକ ଆଲୋଚନା କରିବା, ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, କ୍ୟାପିଟାଲ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଯେଉଁ ଚିନ୍ତାଜନକ ସ୍ଥିତି ଉପୁଜିଛି, କାରଣ ନ୍ୟୁ ଭ୍ୟାରିଏଣ୍ଟ ଗୋଟେ ଆସିବାକୁ ଯାଉଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ପ୍ରସ୍ତୁତ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସାରା ଦେଶରେ ଆଜି ମକଡ୍ରିଲ୍ କରିବା ପାଇଁ ଚେଷ୍ଟା କରାଯାଇଛି। ଯେଉଁ କୋଭିଡ ମକଡ୍ରିଲ୍ କଥା କୁହାଯାଉଥିଲା, ତେବେ ଭୁବନେଶ୍ୱରରେ ଆଜି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ମକଡ୍ରିଲ୍ କରାଯାଇଛି କି କେଉଁଭଳି ଭାବରେ ରୋଗୀ ଆସି ପହଞ୍ଚିବ। ଯେତେବେଳେ ଗୋଟିଏ କୋଭିଡ ରୋଗୀ ଆସି ପହଞ୍ଚିବ ବା ନିଜକୁ ଟେଷ୍ଟ କରିବା ପାଇଁ ଆସୁଥିବ, ସେତେବେଳେ ରୋଗୀଟିକି ନେଇକି ରଖାଯିବ ପ୍ରଥମେ ଏବଂ ତାପରେ ରୋଗୀଟିର ଟେଷ୍ଟ କରାଯିବ। ଯଦି କୋଭିଡ ପଜିଟିଭ ବାହାରୁଛି, ତାକୁ କେଉଁଭଳି ଭାବରେ ଚିକିତ୍ସା କରାଯିବ, ସେ ସମ୍ପର୍କରେ ମଧ୍ୟ ସେମାନେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏବଂ ଯଦି ରୋଗୀଟି ଅଧିକ ସିରିୟସ୍ ହେଉଛି କିମ୍ବା ସଂକ୍ରମଣର ମାତ୍ରା ବଢ଼ୁଛି, ତେବେ ତାକୁ କେଉଁଭଳି ଭାବରେ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରାଯିବ। କାରଣ ଯେହେତୁ କ୍ୟାପିଟାଲ ହସ୍ପିଟାଲରେ କୋଭିଡ ବେଡ୍ ନାହିଁ, ତେଣୁ କୋଭିଡ ପ୍ରଥମେ ଆସୁଥିବା କୋଭିଡ ରୋଗୀଙ୍କ ପାଇଁ ଯେଉଁ ପ୍ରାଥମିକ ଚିକିତ୍ସା ରହିଛି, ତାହା କେଉଁଭଳି ଭାବରେ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ରୋଗୀଟି ଅଧିକ ମାତ୍ରାରେ ସିରିୟସ୍ ହେଉଛି, ତେଣୁ ତାକୁ ସ୍ଥାନାନ୍ତରଣ କରାଯିବାର କେଉଁଭଳି ଭାବରେ ବ୍ୟବସ୍ଥା କରାଯିବ, ସେ ସମ୍ବନ୍ଧୀୟ ମଧ୍ୟ ଆଲୋଚନା ଆଜି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କରାଯାଇଛି ଏବଂ ଏସବୁକୁ ନେଇ ଆଜି ମକଡ୍ରିଲ୍ କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ତେବେ ଯାହା ନିର୍ଦ୍ଦେଶକଙ୍କର ସୂଚନା ରହୁଛି କି ଦିନକୁ ପ୍ରାୟ 50ରୁ 60 ଜଣ ରୋଗୀ ପରୀକ୍ଷା କରିବା ପାଇଁ ଆସୁଛନ୍ତି, କୋଭିଡ ଟେଷ୍ଟିଂ ପାଇଁ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରକୁ, ଯେଉଁଥିରୁ ପ୍ରାୟ 2ରୁ 3 ଜଣ ରୋଗୀ କୋଭିଡ ପଜିଟିଭ ବାହାରୁଥିବାର ସୂଚନା ଯାହା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି। କିନ୍ତୁ ୟାର ଭିତରେ ଯଦି ଦେଖିବା, ଓଡ଼ିଶାରେ ସେତେ ମାତ୍ରାରେ ସଂକ୍ରମଣ ବର୍ତ୍ତମାନ ସମୟରେ ବୃଦ୍ଧି ହୋଇନାହିଁ। ତେଣୁ ଏହାକୁ ନେଇ ଚିନ୍ତାଜନକ ସ୍ଥିତି ଯଦିଓ ଓଡ଼ିଶା ପାଇଁ ନାହିଁ, କିନ୍ତୁ ଆମେ ସତର୍କ ହେବା, ଆତଙ୍କିତ ହେବା ନାହିଁ ବୋଲି ଯାହା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ରହୁଛି। ଯଦିଓ ଓଡ଼ିଶା ପାଇଁ କୌଣସି ବିପଦ ସଂକେତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ଆଗକୁ ଆସିପାରେ। ଏସବୁକୁ ନେଇ ମଧ୍ୟ ଆମେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ତାକୁ ନେଇ ମଧ୍ୟ ସଚେତନ କରାଇଛନ୍ତି କ୍ୟାପିଟାଲ ହସ୍ପିଟାଲର ଯେଉଁ ନିର୍ଦ୍ଦେଶକ ରହିଥିଲେ। ତେବେ ଏସବୁ ଭିତରେ କୋଭିଡକୁ ନେଇକି ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହେଇଯାଇଛି, କାରଣ ଆଉ ଗୋଟିଏ ଯେଉଁଭଳି ଭାବରେ ନ୍ୟୁ ଭ୍ୟାରିଏଣ୍ଟ ଆସିପାରେ ବୋଲି ସୂଚନା ରହୁଛି। ଦେଶରେ ମଧ୍ୟ କୋଭିଡର ସ୍ତର ବଢ଼ିବାରେ ଲାଗିଛି, ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସେ ସବୁକୁ ପରିପ୍ରେକ୍ଷୀରେ ରଖି, ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସବୁଆଡ଼େ ସଚେତନତା ପାଇଁ ଚେଷ୍ଟା କରାଯାଉଛି ଏବଂ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଛି, ଯେଉଁଥିରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତରଙ୍କ ସମେତ ପାରାମେଡିକ୍ସ ଏବଂ ବିଭାଗୀୟ ମୁଖ୍ୟଙ୍କ ସହିତ ସମସ୍ତେ ରହିଥିଲେ। ଯେଉଁଠି ରୋଗୀଟି ଆସିଲେ, ହଠାତ୍ ପହଞ୍ଚିଲା ପରେ ତାକୁ କେଉଁଭଳି ଭାବରେ ଚିକିତ୍ସା କରାଯିବ, କେଉଁଠି ନିଆଯିବ, ଟେଷ୍ଟିଂ ଯଦି ପଜିଟିଭ୍ ବାହାରୁଛି କେତେ ସମୟ ପର୍ଯ୍ୟନ୍ତ ତାକୁ କ୍ୟାପିଟାଲ ହସ୍ପିଟାଲରେ ରଖି ଚିକିତ୍ସିତ କରାଯାଇପାରିବ, କାରଣ ଅଧିକ ଗୁରୁତର ରୋଗୀଙ୍କ ପାଇଁ ଯେହେତୁ କ୍ୟାପିଟାଲ ହସ୍ପିଟାଲରେ କୋଭିଡ ବେଡ୍ ନାହିଁ, ତେଣୁ ତାଙ୍କୁ କେଉଁଭଳି ଭାବରେ ଗୋଟିଏ ଏମର୍ଜେନ୍ସି ଜାଗାକୁ ସ୍ଥାନାନ୍ତରଣ କରାଯାଇପାରିବ, ତାଙ୍କର ଚିକିତ୍ସା କେଉଁଭଳି ଭାବରେ ସୁରୁଖୁରୁ ଭାବରେ ହୋଇପାରିବ, ସେ ସବୁ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏବଂ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଭୁବନେଶ୍ୱରରେ ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି, ରୋଗୀଙ୍କର ଚିକିତ୍ସା ପାଇଁ ପ୍ରସ୍ତୁତି ସରିଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ତେବେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଟିକାକରଣ ବନ୍ଦ ରହିଛି। ପରବର୍ତ୍ତୀ ସୂଚନା ଯେତେବେଳେ ଆସିବ ତାପରେ ଟିକାକରଣ କାର୍ଯ୍ୟ ଆରମ୍ଭ ହେବ। କାରଣ ବାରମ୍ବାର ମଧ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଏ ସୂଚନା ଆସୁଛି କି ଯଦିଓ ସ୍ଥିତି ଏପର୍ଯ୍ୟନ୍ତ ସଙ୍କଟାପନ୍ନ ହୋଇନାହିଁ ଓଡ଼ିଶାରେ ବା ରାଜ୍ୟରେ ସ୍ଥିତି ନିୟନ୍ତ୍ରିତ ଅବସ୍ଥାରେ ଅଛି, ସେତେଟା କୋଭିଡ ସଂକ୍ରମଣ ଦେଖିବାକୁ ମିଳୁନାହିଁ, ତେଣୁ ଲୋକମାନେ ଆତଙ୍କିତ ନ ହୁଅନ୍ତୁ, କିନ୍ତୁ ସତର୍କତା ରହୁ, ସତର୍କ ସମସ୍ତେ ହୁଅନ୍ତୁ ଏବଂ ସତର୍କତାର ସହିତ ପ୍ରଥମେ ତ ମାସ୍କ ସମସ୍ତେ ପରିଧାନ କରିବାର ଯେଉଁଭଳି ଭାବରେ ଆବଶ୍ୟକତା ରହିଛି ବୋଲି ନିର୍ଦ୍ଦେଶକଙ୍କ ପାଖରୁ ସୂଚନା ଆସିଲା, ପ୍ରତିକ୍ରିୟା ଆସିଲା। ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ସମୟରେ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ପୁଣି ଉପଲବ୍ଧି ହୋଇଛି ଏବଂ ପ୍ରତି କ୍ଷେତ୍ରରେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ନିଜର ନିର୍ଦ୍ଦେଶକ, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ଏସବୁ ଭିତରେ ମକ୍ ଡ୍ରିଲ୍ ସରିଛି, ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଛି ଏବଂ କୋଭିଡ ରୋଗୀଟିଏ ଆସିଲେ ତାର ଚିକିତ୍ସା କେମିତି କରାଯାଇପାରିବ ସେ ସମ୍ବନ୍ଧୀୟ ସୂଚନା ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଦିଆଯାଇଛି। ଯଦିଓ ସେଠି ଗୁରୁତର ରୋଗୀଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ରୋଗୀ ଆସିଲେ ତାର ଏମର୍ଜେନ୍ସି ଟ୍ରିଟମେଣ୍ଟ ଯାହା ବି ଆବଶ୍ୟକତା ପଡ଼ିବ ପ୍ରଥମ ପର୍ଯ୍ୟାୟରେ ସେ ସମସ୍ତ ଚିକିତ୍ସା କରାଯିବ ବୋଲି ଯାହା ସୂଚନା ରହୁଛି। ସ୍ୱସ୍ତିକା।
ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.